ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁଁ। ଆଉ ଏଇଟା ଦେଖୁନ୍, ମୁଇଁ ଭିଡ଼ିଓ ବନଉଥିଲି ବେଲେ କିନି ସିଆଡ଼େ ଗାନା ଚଲୁଥିଲା ବେଲେ ଇହାଦେକା ଯେତେବେଲେ ଶୁଣଲି କିନି ଏଡ଼ିଟିଂ କଲା ବେଲକେ ବେଲେ ସବୁ ଗାନାଟା ଶୁନଉଛେ, ମୁଇଁ ଯେନ୍ଟା କହୁଛେଁ ଏତ୍କି ଭଲ୍ସେ ନା ଶୁଭଉଥାଇ, ତ ସେଥିର୍ଲାଗି ମତେ ଭଏସ୍ ଓଭର୍ କରବାର୍ ଲାଗି ପଡୁଛେ। ତ ଏଇଟା ଆମେ ବାହାରୁଛୁଁ ବର୍ଥଡେ ପାର୍ଟି ଘରକେ। ଆମେ ମା ଝିଟା ରେଡ଼ି ହେଇଯାଇଥିଲୁନ। ଆଉ ଯେନ୍ତା ଆମର୍ ଗଲିନୁ ବାହାରମା କି ତାକର୍ ଘରଟା ଅଛେ କହ ତ ତାକର୍ ବାବୁକେ ହଉଛେ ବର୍ଷେ। ତ ବର୍ଷେ ଭିତରେ ସେମାନେ କାଣା କହେମି କି ଛଠି କି ଏକ୍ସିଆ କି ଭାତ ଖୁଆନି ଏନ୍ତା କିଛି ବି ନାଇଁ କରିଥି। ତ ବର୍ଷେ ହେଇଗଲା ଏଟା କି ବର୍ଥଡେ ପାର୍ଟି ଯେନ୍ଟା ମନଉଛନ୍, ତାକର୍ ଲାଗିଲେ ନେଇକରି ପୁରା ପରା ମହଲା ସମକୁ ଯେନ୍ଟାକି ଡାକିଛନ୍। ତ ଏଇଟା ଆମେ ମାଝି ରେଡ଼ି ହେଇକରି ଯିବାର୍ ଲାଗି ବାହାରିଛୁଁ। ଆଉ ପ୍ରିନ୍ସି ଆମର୍ ରେଡ଼ି ହେଇକରି ସେ କେତେବେଲୁ ସେନ ଯାଇକରି ନାଚୁଥିଲା ଆଉ କହୁଥିଲା କି ମା, ସେନ କେକ୍ କଟିଂ କଲା ପରେ ମୁଇଁ ମାନେ କେକ୍ କଟିଂ ହେଲା ବେଲେ ମୁଇଁ ଡାକି ଆସ୍ମି ଯେ ତୁମେ ବି ଯିବ କହିକିରି, ରେଡ଼ି ହେଇକରି ଥ କହିକିରି। ତ ସେ ଆଘନୁ ଯାଇଛେ। ତ ଏଟା ଗୁଗାଲା ଆସ କହିକିରି ବୋଲିକି ସିଧା ଆମେ ବାହାରିକରି ଦିବ୍ୟାଂଶୁର ମା, ବବିତାର ମା, ଏମାନେ ସବୁ ଆମେ ଏଇଟା ବାହାରିକରି ଗଲୁ ଫେର୍। ତାପରେ ଦେଖୁନ୍, ଯେନ୍ତା ପୁହୁଚିଲୁ କି ଆମେ ଏଇଟା କେକ୍ ଆନିଥିଲି ଆଉ ବାବୁର ଫଟୋ ବି ପୁରା କେକ୍ରେ ଲଗେଇଥିଲେ, ଏଇଟା ତାର୍ ପହିଲା ଜନ୍ମଦିନ କହିକିରି। ଆଉ କେତେ ସୁନ୍ଦର ବାବୁଟେ ଅଛେ ଦେଖୁନ୍, କ୍ୟୁଟ୍ ବାବୁଟେ। ତ ପୁରା ସମସ୍ତେ ଆସିଥିଲେ ମହଲ୍ଲାର କିନି, କେତନି କେତେ ଲୋକ୍ ଥିଲେ ପୁରା। ଆଉ ସେ ବି ଟିକେ ପିଚକିଟଉଥିଲା ଛୁଆଟା ବି। ଆଉ ସବୁ ଛୁଆମାନଙ୍କର୍ ନା ହେନ୍ତା ନୁହେଁ, ବର୍ଥଡେ ପାର୍ଟିରେ କିନି ଛୁଆମାନେ କାନ୍ଦସନ୍ ପୁରା କେତନିଟେ, ନା ରହନ୍ ଭଲ୍ କରି। ହେଲେ କିନି ଛୁଆଟା କିନି କେତେବେଲେ ନା କାନ୍ଦି। ଆମର୍ ଘରକେ ଘାଏକେ ବୁଲି ଆଉଥିସି ନ, ଆଉ ଅଂଶ ତାର୍ ନା, ଆଉ ବୁଲେଇ ଆନସନ୍, ଛୁଆମାନେ ବି ଧରିଥିସନ୍, ପୁଟଲେଇଥିସନ୍, ନାଇଁ କାନ୍ଦି। ଯେତେବେଲେ ବି ଦେଖିନେବା ଛୁଆଟା କିନି ହସୁଥିସି ପୁରା। ଏଠି ଲୋକ୍ ଦେଖିକିରି ପୁରା ପିଚକିଟଉଥିଲା, ଘାଏକ ଘାଏ ସେ କାନ୍ଦୁଥିଲା ନ। ସବୁ ଛୁଆମାନଙ୍କର ହେଇ କଥା ଏ। ତ ଏଇଟା ଦେଖୁନ୍, ଏଇଟା କେକ୍ କଟିଂ କରବାର୍ ଲାଗି ସଜ୍ ବଜ୍ ଯେନ୍ଟାକି ଚାଲିଛେ। ଆଉ ଏଇଟା କିନି ଆମର୍ ମାନେ ପରା ଯେନ୍ନା ଅଛି କିନି, ଏଇଟା ଗାଁ ଖୁଲି ଏଇଟା ମସ୍ତ ପୁରା ସଜେଇଥିଲେ। ଦେଖୁନ୍, ଏଇଟା ପୁରା ବେଲୁନ୍ ମାନେ ଏନ୍ତା ଦେଇକରି, ଯେନ୍ଟାକି ଚାନ୍ଦୁଆ ଗାଡ଼ିକିରି ପୁରା କେତେ ସୁନ୍ଦର ଭାବେ ସଜେଇଥିଲେ। ତ ଆହା ଦେଖା ଦେଖୁନ୍, ଏଟା ଜଲେଇ ଦଉଛନ୍। ଆହା ଦେଖା ବାବୁକେ କରାହେବା ଏଇଟା ହ୍ୟାପି ବର୍ଥଡେ ଟୁ you. ଆଉ ସେ ଚକୁକେ ଧରିକି ଇଆଡ଼େ ସିଆଡ଼େ କରୁଥିଲା ସେ ସୁନ୍ଦରୁ ବାବୁ। ତାପରେ ଦେଖୁନ୍, ଏଟା ଜଲେଇ ପକାଲେ ଆଉ ଯେନ୍ତା ଜଲାଲେ କି ଟିକେ ଲିଭିଗଲା ଏଟା। ତାପରେ ଫେର୍ ମାଚିସ୍ ନେଇ ସେଟାକେ ଜଲାଲେ ବେଲେ ଫେର୍ ଜଲ୍ଲା। ଫେର୍ ଯେନ୍ତା ଜଲ୍ଲା କି ଇହା ଦେଖା ଏଇଟା ବାବୁର ମା ବାପା ଦୁହି ଜନେ ତାର୍ ହାତ୍କେ ଧରିକରି କେକ୍ କଟିଂ କରି ଦଉଛନ୍। ଆଉ ସମସ୍ତେ ପୁରା ହ୍ୟାପି ବର୍ଥଡେ ଟୁ you ବୋଲି ପୁରା କେତନି ଗଉଥିଲେ, ଲେକିନ୍ କାଁ କରବ, ଗୀତ ଚଲୁଥିଲା ଆଉ ଏତେ ମାନେ ସାଉଣ୍ଡରେ ଚଲୁଥିଲା ଗୀତ ଯେ ସେଟାକେ ମ୍ୟୁଟ୍ କରିକରି ମୁଇଁ ଏଇଟା ଭଏସ୍ ଓଭର୍ ପୁରା ଭିଡ଼ିଓରେ କରୁଛେଁ। ପୁରା ବହୁତ ମଜାମସ୍ତି ହେଇଛେ ସେଦିନେ ବର୍ଥଡେ ପାର୍ଟିରେ ବାବୁର। ତାରପରେ ଏଇଟା ଦେଖୁନ୍, ଆମେ ଏଇଟା ମଲର ମଚର ଟିକେ ହଉଛୁଁ ଯେତ୍କି ଜଣ ଅଛୁ। ବାବୁର ଭିଡ଼ିଓ ତ ଦେଖେଇ ସାରିଲାନ, ଏଥର ମୁଇଁ ଟିକେ ହଲେ ଇଆଡ଼େ ସବୁ ଟିକେ ମାନେ କେତେ ଜଣ ଲୋକ୍ ଆସିଥିଲେ ସଭେ ଯେ ସମସ୍ତଙ୍କୁ ଟିକେ ଦେଖେଇ ଦେସି ବୋଲି ଭାବିଲି। ଏଟା କିନ୍ଦ୍ରି କିନ୍ଦ୍ରି ଟିକେ ମୁଇଁ ଭିଡ଼ିଓ ବନଉଥିଲି। ତା କିନ୍ଦ୍ରି କିନ୍ଦ୍ରି ନାଚ ମଲି ଫୁଲ ଏ। ତାପରେ ଦେଖୁନ୍, ଏଟା ଶ୍ୱେତା, ମାନେ ବାବୁର ଏଇଟା ନାନା, ମାନେ ଭାଇ ବହେନ ଭିତରୁ ସବୁଠୁ ବଡ଼ ଶ୍ୱେତା, ଯିଏକି ଏଟା ମୋର୍ ସାଙ୍ଗ କହ। ଆମର୍ ଚି ପରା ରହେସନ୍ ସେମାନେ, ମାନେ ବାବୁର ବଡ଼େ ବାପା ବାବୁ ଘରେ, ତାର୍ ନାନା ଘରେ ସଭେ ଯାକର୍ ନି ଆମର୍ ଇଚେ ଗୋଟେ ପରାରେ ହିଁ ରହେସନ୍। ତ ଏଇଟା ହାଦେକା ଶ୍ୱେତାକେ ଡାକଲି, ଆସ ଟିକେ ଫଟୋ ଫୁଟା ଟିକେ ହେମା, ଚିହ୍ନାଟିଟା ଥିବା ବାବୁର ବର୍ଥଡେରଟା କହିକିରି ନି। ଏଇଟା ସଭେ ଯାକର୍ ଦେଖୁ ଆମେ ଫଟୋ ହଉଛୁ। ତ ଯେତେ ଫଟୋ ମାନେ ଏଇଟା ହେଇଛୁ, ଫଟୋ ମାନେ ଭିଡ଼ିଓ ମାନେ ସବୁ ମୋର୍ ଥିରେ ପଠେଇଦେବ ବୋଲି କହୁଥିଲେ, ହଁ ବୋଇଲି। ଆମେ SHG ଗ୍ରୁପ୍ରେ ବି ଅଛୁ ଆମେ ଏଇଟା ସଭେ ଏକା ସାଙ୍ଗେ। ଆଉ ଯେହେଁ ବି ଯାଉଛୁଁ ସଭେ ଏକା ସାଙ୍ଗେ ଯାଏସୁଁ କିନି, ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ପୁରା କେତନି କେତେ ଲୋକ୍ ଆସିଥିଲେ। ପହେଲା ବର୍ଥଡେ ଯେହେତୁ ତ କିଛି ହେନ୍ତା ନାଇଁ କରିଥାଇ ବେଲେ କିନି ସବୁକୁ ଡାକିଥିଲି ବେଲେ ପୁରା ଫୁଲ୍ ଭିଡ଼ ଥିଲେ। ତ ଏଇଟା ସଭେ ଯାଇ ଯାଇକରି ପାଲି ପାଲି କରି ଏଇଟା ବାବୁ ସାଙ୍ଗେ ଫଟୋ ହଉଛନ୍। ଆଉ ତାର୍ପରେ ଏଇଟା ଦେଖୁନ୍, ଆମର କାଁ କହେସନ୍ କି ଏଇଟା ପରାର୍ ମାନେ ଯେତ୍କି ଏଇଟା ସବୁ ଦିଦି ମାନେ ଏଇଟା ଆସି ଆସି ଗିଫ୍ଟ ମାନେ ଦଉଥିଲେ, ବାବୁକେ ଚୁମା ଗୁଟେ ଲେଖା ଦଉଥିଲେ। ଆଉ ସେ ଯେ ପୁରା ଯେନ୍ କାନ୍ଦି କାନ୍ଦି ନଉଥିଲା ଯେ ନା କହନ ଚୁମା ଦେଲା ବେଲକେ। ଏଇଟା ସବୁ ମାନେ କି ଛୁଆମାନଙ୍କର କଥା ଏ ନା, ଏକ୍ସିଆ ହଉ କି ବର୍ଥଡେ ହଉ, ହେଇ ଦିନେ ନ ଦେଖବ ଛୁଆମାନେ କାନ୍ଦସନ୍। ତ ଦେଖୁନ୍, ଏଇଟା ଲିଫାଫା ମାନେ ଧରୁଥିଲା। ତାପରେ ଆମେ ହଲେ ପହଞ୍ଚି ଗଲୁ ଏଇଟା ବାବୁ ସାଙ୍ଗେ ଫଟୋ ଗୁଟେ ହେବାର୍ ଲାଗି।
ଆଉ ବାବୁର୍ ବର୍ଥଡେରେ ଯାଇଛୁଁ ଯେହେତୁ, ତ ଫଟୋଟେ ନାଇଁ ହେତୁ କ୍ୟା କହ ତ, ଏ କିନି। ତ ଦିବ୍ୟାଂଶୁର ମା'କେ କହିଲି, ଯ ସିଆଡ଼େ ଠିଆ ହେବ, ମୁଇଁ ଇଆଡ଼େ ଠିଆ ହେମି, ବାବୁ ସାଙ୍ଗେ ଫଟୋ ଗୁଟେ ହେଇଯିମା। ତାପରେ ପ୍ରିନ୍ସି କହିଲା, ମୁଇଁ ହଲି ଫଟୋ ହେମି। ତ ପ୍ରିନ୍ସି ବି ଆସି ଆସିଲା। ତାପରେ ଆମେ ଫଟୋ ସଟୋ ଟିକେ ଖିଚେଇ ପକାଲୁ ଆଉ ଭିଡ଼ିଓ ଟିକେ ବି ବନେଇ ପକାଲୁ ଅଂଶ ବାବୁ ସାଙ୍ଗେ। ଆଉ ସିଆଡ଼େ ଦେଖ, ଦିଦିକେ ଦେଖ, ହେଟା ବୋଲୁଥିଲା, ଦେଖୁଥିଲା। ଆମର ସ୍ନେହା ନ ମସ୍ତ ପୁରା ଲଟକିଥିସି ଆଉ ଟିକେ ବି ନାଇଁ କାନ୍ଦେ। ଦେଖବାକେ ମାନେ ଆମକୁ ସମକୁ ଯାହାକେ ବି ଦେଖବାକେ ପୁରା ମୂଲ୍ ନ ହସ୍ବା ବାବୁଟା। ଏଇଟା ଏନ୍ତା ଏ ଆଁ ପେଁ ପାଁ କରୁଥିଲା ଯେ ନା କହ। ତାପରେ ଫଟୋ ଫୁଟା କରି ଭିଡ଼ିଓ ବି ବନେଇ ପକାଲୁ, ଫଟୋ ଖିଚି ପକାଲୁ। ଆଉ ଫେର୍ ଆମେ ତାର୍ ପରେ ପଲେଇ ଗଲୁ ଆମେ ଖାନା ପିନା ନିକେ। ଖାନା ପିନା ନିକେ ଯେନ୍ତା ଗଲୁ କି ସେନ ଫିରି 10 ମିନିଟ୍ ଆମକୁ ଲାଇନ୍ ଲଗାବାର୍ ଲାଗି ପଡ଼ଲା। ପୁରା କେତନି ଭିଡ଼ ଦେଖି ପାରୁଥିବେ, ପୁରା ଛୁଆମାନଙ୍କନୁ ନେଇକରି ବଡ଼ ଯାକ ସଭେ ଯାକ ଲାଇନ୍ ଲାଗିଛନ୍। ଆଉ ଖାନା ବି ସବୁଟା ବହୁତ ବଢ଼ିଆ ବନେଇଥିଲା, ମାନେ କାଣା କା ମଟର ପନିର ବନେଇଥିଲେ। ତାପରେ ଦେଖୁନ୍, ଏଇଟା ସଲାଡ଼, ପୁରୀ ଆଉ ମଟର ପନିର, ତାର୍ ପରେ ମିକ୍ସ ତରକାରୀ, ମିଠା ଗୋଟେ ଲେଖା ଦେଇଥିଲେ, କେତେ ବଡ଼ଖା ବଡ଼ଖା ରସଗୁଲ୍ଲା, ଗୁଲାବଜାମୁନ ଆଉ ଭାତ, ଦାଏଲ୍, କେକ୍ ଫାଲି ଲେଖା ବି ଦଉଥିଲେ। ତ ସବୁଟା ଆନିକରି ମୁଇଁ ପଲେଇ ଆସ୍ଲି ଇଟା। ଆଉ ଆପଣମାନଙ୍କୁ ଦେଖୁଛେ, ଦେଖୁନ୍, ସେଟା ସବୁ ଯାକ ଦେଇଥିଲେ ଆଉ ଚିପ୍ସ ବି ଦେଇଥିଲେ କହ ତ। ସବୁଟା ପୁରା ମସ୍ତ ବନିଥିଲା। ଆଉ ଆମର ପ୍ରିନ୍ସି ଏଇଟା ଅଧା ଖାଇ ପକେଇଥିଲା ନା, ତାପରେ ମୋତେ କହୁଛେ, ମା, ତୁଇ କେକ୍ ଖାଇବୁ? ତ ମୁଇଁ ବୋଇଲି, ମୁଇଁ ଖାଏମି। ତ ତୁଇ ଖାଇବୁ କେ ଟିକେ ନେଇଯା ହେଲେ ବୋଇଲି ବୋଲିକି, ହଁ, ମୁଇଁ ତ କେକ୍ ଖାଏମି ବୋଲୁଛେ। ଆଉ କେକ୍ ଫେର୍ ସେ ମନ ଟିକେ ନେଇଯାଉଛେ। ସ୍ନେହା ବବିତା ସିଆଡ଼େ ବସିଛନ୍, ଇଆଡ଼େ ବାକି ମାନେ ଅଧା ଖାଇ ଖାଇକିରି ଥୁଇ ପକେଇଥିଲେ ନ। ଆଉ ମୁଇଁ ଜୁଗିଥିଲି ଦିବ୍ୟାଂଶୁର ମା'କେ, ସେ ଅନନ୍ୟାକେ ଭାତ ଖୋଉଥିଲେ, ତ ଏକା ସାଙ୍ଗେ ଖାଏମୁ କହିକିରି। ତ ଏଇଟା ଦେଖୁନ୍, କେକ୍ ଫାଲି ମୋର୍ ନେଇକିରି ପଲେଇ ଯାଉଛେ ପ୍ରିନ୍ସି, ଏଇଟା ମୁଇଁ ଖାଏମି କରି। ବହୁତ ପୁରା କେକ୍ ତାର୍ ପସନ୍ଦ, କ୍ରିମ୍ ବାଲା ହେଲା ନା, ତ ନାଇଁ କହନ। ମାନେ 1 କେଜିର କେକ୍ ନେଇକରି ଆସ୍ମୁ ବେଲେ କିନି ଅଧା ତ ଯେନ୍ଟା ଡାକିଥିସୁଁ ଭଣ୍ଟା ହେସି, ଆଉ ଯେନ୍ ଅଧା ଥିସି ସେଟା ପ୍ରିନ୍ସି ନ ହେଇ ଖାଏସି। ତାର୍ ବହୁତ ସଉକ୍ ପୁରା କେକ୍ ଖାଇବାର୍ ଲାଗି। ତାପରେ ଦେଖୁନ୍, ଦିବ୍ୟାଂଶୁ ମା ଏଟା ଅନନ୍ୟାକେ ଖୁଏଇ ଖୁଆ କରି ପଲେଇ ଆସିଲେ। ଏଇଟା ଦୁହି ଜଣେ ସାଙ୍ଗେ ଏଇଟା କୁର୍ଚି ଗୁଟେ ଗୁଟେ ଖୋଜିଲୁ ଆଉ ବସିକିରି ଆରାମସେ ଖାଏମୁ ବୋଇଲୁ। ଆଉ ଏଇଟା ଆମେ ଆସି ଆସିଲୁନ ଆଉ ଫଟୋ ଟିକେ ଖିଚେଇ ହେଇଯାଉସୁଁ। ତାପରେ ଦିବ୍ୟାଂଶୁର ମା ଗୁଟେ ଗର୍ସା ପୋଲନୁ ପେଲି ଦଉଛନ୍। ତାପରେ ଦୁହି ଜଣ ଏଇଟା ଖାଇ ବସିଥିଲୁ। ସ୍ନେହା ବାଲା, ମୁଇଁ ଟିକେ ଭିଡ଼ିଓ ବନେଇ ଦେସି, ତାପରେ ମୁଇଁ ଫଟୋ ଖିଚେଇ ହେମି, କେତେ ବଢ଼ିଆ ସଜା ହେଇଛେ ସିକୁତି ହେଲା। ଆମର ଭିଡ଼ିଓ ଟିକେ ବନେଇକରି ସିଧା ସେ ମୋବାଇଲ୍କେ ନେଇଗଲା ଫଟୋ ଖିଚେଇ ହେବାର୍ ଲାଗି। ଆଉ ଇଆଡ଼େ ଆମେ ଖାଇ ବସିଥିଲୁ ଆଉ ସିଆଡ଼କେ ପୁରା କାଣା କହେମି ଗା, ସବୁ ଦିଦି ମାନେ ଡାନ୍ସ କରବାର୍ ଲାଗି ଲାଗି ପଡ଼ିଥିଲେ ନ। ଆଉ ଏନ୍ତା ବଢ଼ିଆ ଡାନ୍ସ କରୁଥିଲେ, ମାନେ କି ଆମେ ସମ୍ବଲପୁରୀ ଗୀତରେ ଆମେ ଯେନ୍ତା ହିସାବେ ନାଚ୍ସୁଁ କିନି, ଆଉ ଦିଦିମାନେ ତାକର ମାନେ ଗୀତରେ ନାଚୁଥିଲେ ସେଟା। ତ ଦେଖୁନ୍, ଏମାନଙ୍କର ନାଚିଟା ଖାଲି ଏନ୍ତା ଗୋଲ ଗୋଲ କିନ୍ଦରୁଛନ୍ ଆଉ ଆଗକେ ଦୁଦି ପାହା ଲେଖା ଯାଉଛନ୍ ଆଉ ପୁରା ଏନ୍ତା ହିଁ ନାଚି ନ ହିଁ ନାଚୁଥିଲେ। ଗୁଟେ ଘଣ୍ଟାଟେ ପୁରା ଏନ୍ତା ନାଚି ହିଁ ନାଚିଛନ୍। ମାନେ ଗାନା ଚେଞ୍ଜ ହଉଥିଲା, ଲେକିନ୍ ତାକର୍ ନାଚି ପୁରା ଇଷ୍ଟା ହିଁ ନାଚି, ଖାଲି ଧରାଧରି ହେଇଛନ୍ ଆଉ କିନ୍ଦରୁଛନ୍ ଦୁଦି ପାହା ଆଗକେ, ଦୁଦି ପାହା ପଛକେ। ତ ନିନି ମାନେ ଆମର୍ ଭିତରକେ ଗଲେ ଘାଏ ନାଚ୍ମୁ ବୋଲିକରି, ତାପରେ ଥାପ୍ ନା ପାଇଲେ କେନ୍ତା ନାଚୁଛନ୍, ଫେର୍ ପଲେଇ ଆସିଲେ। ଆଉ ଦେଖୁନ୍, ଇ ନିନି ମାନେ କେତେ ସୁନ୍ଦର ନାଚୁଥିଲେ, ନିନି ମାନେ ପୁରା ଧରାଧରି ହେଇକରି। ତାପରେ ଫେର୍ ଘାଏ ଢୁକମୁ ଯାଏସୁଁ ବୋଇଲେ ଫେର୍ ଢୁକଲେ ଆଉ ପାହା ମାନଙ୍କୁ ଦେଖୁଥାନ୍, ଆଉ ସେ ପାହା ମାନଙ୍କୁ ଦେଖି ଦେଖିକିରି ସେମାନେ ପାହା ମିଲେଇ ମିଲେଇ ନାଚିଛନ୍। ଆଉ ଯେତେ ବନଲା ନାଚିଲେ ସେମାନେ। ମତେ ବି ଡାକୁଥିଲେ, ଆସ ନାଚ୍ମା ନାଚ୍ମା କହିକି। ନେ ଗୋ ମା, ମୁଇଁ ତ ନି ଜାନେ ବୁଆ ଏନ୍ତାଟା, ଏନ୍ତା ନାଚି ମୋର୍ ଭୂତେ ତ ହୁଏନି। ଖାଲି କିନ୍ଦିଲେ ଗୁଟେ ଅଲଗା ଆସେ, ପାହାକେ ଯେନ୍ତା ହିସାବେ କରୁଛନ୍ ହେନ୍ତା ତ ମୋର୍ ପାହା ହୁଏନି। ସଣ୍ଟେ ସଣ୍ଟା କରି ପଡ଼ିଗଲେ ଗଲା ମା ମୁହଁ ମାଡ଼ିକରି। ମୁଇଁ ନାଇଁ ଯାଏ ବୁଆ ବୋଇଲି। ମତେ ଦୁଇ ତିନ୍ ଘାଏ ଡାକଲେ ଆସ ବୋଲିକରି ଶ୍ୱେତା। ନାଇଁ ଗୋ ମା, ତମେ ନାଚ୍ବ ଯ, ମୁଇଁ ନାଇଁ ନାଚେ ବୁଆ ବୋଇଲି। ଆମେ ବସିକରି ଦେଖୁଥିଲୁ କହ ତ, ନିନି ମାନେ ସଭେ ଯାକ ନାଚୁଥିଲେ ଏନ୍ତା ଗୋଲ୍ ହେଇକରି ପୁରା ଆଉ ଖୁବ୍ ମଜାମସ୍ତି କରୁଥିଲେ। ତାର୍ପରେ ଯେତେବେଲେ ମାନେ ପଛେ ତାପରେ ସମ୍ବଲପୁରୀ ଗୀତ ଲଗ, ହିନ୍ଦୀ ଗୀତ ଲଗ, ଆମେ ହଲେ ଟିକେ ଟିକେ ନାଚ୍ମୁ କଲା ବେଲ୍କେ କିନି ଇ ଦିଦିମାନେ ଲଗେଇ ହିଁ ନା ଦଉଥାଇ, ଖାଲି ଏନ୍ତା ଗାନା ମାନେ ଲଗ ଯେ ଆମେ ନାଚ୍ମୁ ବୋଲୁଥାନ୍। ଆଉ ଏନ୍ତେ ନ ନାଚୁଥିଲେ କିଏ ନାଇଁ ମା, ତାକର୍ ଗୋଡ଼ ଗୁଡ଼ା ଦୁଖାଲା କି ନାଇଁ ଦୁଖାଲା ଯେ ପୁରା ଗୁଟେ ଘଣ୍ଟା ନୁ ଉପରେ ହିଁ ହେଇଥିବା, ହେନ୍ତେ ନ କରୁଛନ୍ ନ କରୁଛନ୍। ତା ସବେ ଯାକର୍ ଦେଖି ଦେଖି ଇଟା କାଣା ଏନ୍ତି ନାଚୁଛନ୍ ନ, ଅଲଗା ଗୀତ୍ ବଦଲାବାର୍ ନାଇଁ କହିକରି ଅଧା ତ ପିଚକାଟ୍ ହେଇକରି ବି ପଲେଇଗଲେ। ବାକି ତାହାକୁ ସେ ଗୀତଟା ଏତେ ଭଲ୍ ଲାଗୁଛି, ତାକର୍ ପସନ୍ଦର ଗୀତ ମାନେ ବେଲେ ହେଟା କାଁ କରିପାରବ। ସମଙ୍କର ତ ଗୁଟେ ଗୁଟେ ଇଚ୍ଛା ଥିସି ନା, କିଏ ଫ୍ୟାନ୍ସି ଗୀତ୍ ମାନେ ଡିସ୍କୋ ଗୀତରେ ନାଚ୍ବା, କିଏ ସିମ୍ପଲ୍ ଗୀତରେ ନାଚ୍ବା, କିଏ ଆଉ କାଏଁ ଗୀତରେ ନାଚବା ଏ କିନି କହୁନ୍, ସମକର ଅଲଗା ଅଲଗା ପସନ୍ଦ ଥିସି। ତ ଦିଦିମାନେ ଏଇଟା ଖୁବ୍ ଏନ୍ଜୟ କଲେ, ନାଚିଲେ ବର୍ଥଡେ ପାର୍ଟିରେ।
ଆମେ ଏଇଟା ପଲେଇ ଆସୁନ ବର୍ଥଡେ ପାର୍ଟିନୁ ଘରକେ। ଆଉ ସେନ ହାଦେକା କାଣା କସନ୍ ଗାନା ବାଜନା ଚଲୁଛେନ, ନାଚୁଛନ୍। ଆଉ ଏତେ ବେଲେ ତ ପୁରା ସେ କାଏଁ ଭଳିଆ ଗାନା ମାନକେ ନାଚୁଥିଲେ ଯେ କିଛି ସମସ୍ତେ ନା ଆସୁथे ସେଟା। ମାନେ ଯେତେ ସବୁ ଖ୍ରୀଷ୍ଟିଆନ ମାନେ ଦିଦିମାନେ ସବୁ ତ ତାକର ଗାନା ହେଟା କାଣା କାଣା ନାଚୁଥିଲେ। ଆଉ ମାନେ ତାକର ଫେଭରେଟ୍ ସଙ୍ଗ, ମାନେ ଆମର ଯେନ୍ତା ସମ୍ବଲପୁରୀ ସଙ୍ଗ ଫେଭରେଟ୍, ହେନ୍ତା ତାକର ସଙ୍ଗ ଫେଭରେଟ୍ ଯେନ୍ଟା ନାଚୁଥିଲେ, ପୁରା ଖୁବଟେ ନାଚିଲେ। ତ ତାରପରେ ଓଡ଼ିଆ ଗାନା ମାନେ ହେନ୍ତା କିଛି ଲୋକ ହିନ୍ଦୀ ଗାନା ମାନେ ଗାନା ମାନେ ଲୋକ ଯେ ଆମେ ନାଚୁନ୍ କରୁ ବେଲକେ କିନି ସବୁ ଦିଦି ମାନେ ପଳେଇଗଲେ ସିଆଡ଼େ। ତାଙ୍କର ଗାନା ମାନେ ସରିଲା କି ତା ଆମେ ଇନ ପାଞ୍ଚ ଛଅ ଜଣ ଯେନ୍ଟା ବାଚି ରହିଯାଇଥିଲୁ। ଆଉ ବାକି ସବୁ କିନି ଲୋକମାନେ ଥିଲେ ବେଲେ କିନି ହେନ୍ତା ଲୋକମାନଙ୍କର ସାମ୍ନାରେ ନାଚବାର୍ ଲାଗି ବି ଭଲ୍ ନା ଲାଗେ ନା। ତାପରେ 10 ବି ବଜିଗଲାନ, ତ ହେଥିର୍ଲାଗି କିନି ଆମେ ପଳେଇ ଆସିଲୁ। ଆଉ ନା ନାଚୁନ ରେ ବୁଆ, ଥାଉ, ତୁମେ ମାନେ ସବେ ନାଚ ବୋଇଲୁ। ଯେନ୍ମାନେ ନାଚୁଛନ୍ ନାଚୁଛନ୍, ଯେତେ ପିଲାମାନେ ସବୁ ଆହାଦେ ନାଚୁଛନ୍, ପିଲାମାନଙ୍କର ପାର୍ଟି ଚଲୁଛେ ଆହାଦେକା। ଆମେ ପଳେଇ ଆସିଲୁ ଏଇଟା ଘରକେ। ଆଉ ଘରକେ ଆସିଛୁ। ଆଉ କେତେ ବେଲେ ଥିବ କହ ତ, କାଲିକେ ସକାଳୁ ବି ଛୁଆମାନଙ୍କ ସ୍କୁଲ ଏ, ସେଥିର୍ଲାଗି ପଳେଇ ଆସିଲୁ ଆମେ। ଏଇଟା ଘରକେ ଆସିଛୁ ଆହାଦେକା। ଆଉ ଭିଡ଼ିଓ ଟିକେ ବନାସି ଫେର୍ ମୁଇଁ କହେଲି, ଗାନା ବାଜନା ବି ସିଆଡ଼େ ସାଉଣ୍ଡ ଶୁନଉଥିବା।
ତ ସାଙ୍ଗମାନେ, ଇନୁ ଆଗକେ ମୁଇଁ ଭିଡ଼ିଓ ନା ବନେଇନ, ଦୁସରା ଦିନର ଭିଡ଼ିଓ କିଛି ବନେଇକରି ଏଡ଼୍ କରମି ଭାବୁଥିଲି, ତାପରେ ବହୁତ ଲମ୍ବା ହେଇଯିବା ବୋଇଲି। ଆଉ ସେ ଗୋଟେ ଦିନର ଭିଡ଼ିଓ ହିଁ ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କଲି। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବି। ମୂଳରୁ ଶେଷ ତକ୍ ଭିଡ଼ିଓ ଦେଖବା ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଫିର୍ ଭେଟ ହେମା। ତ ସେତେବେଳେ ତକ୍ ରଖୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।